ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି ଜୁନ 18 ତାରିଖ ମଙ୍ଗଳବାର। ଆଜି ଦିନର 25ଟି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଶ୍ରୀ। ଚାଲନ୍ତୁ ଦେଖିବା ଆଜି ଦିନର ଖବର। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ବିହାରରେ ଲୁ କାରଣରୁ 100ରୁ ଅଧିକ ଲୋକଙ୍କର ମୃତ୍ୟୁ, 22 ପର୍ଯ୍ୟନ୍ତ ସ୍କୁଲ ବନ୍ଦ। ରାୟଗଡ଼ାରେ 144 ଧାରା ଲାଗୁ। ବିହାରରେ ଭୀଷଣ ଗରମ ଓ ଲୁରେ ଚାରିଆଡ଼େ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ଅବସ୍ଥା ଏତିକି ସାଂଘାତିକ ଯେ ବେସରକାରୀ ସୂତ୍ର ମୁତାବକ ଗତ 3 ଦିନରେ ପ୍ରାୟ 183 ଜଣଙ୍କର ମୃତ୍ୟୁ ଘଟି ସାରିଛି। ହସ୍ପିଟାଲରେ ଲୁରେ ଶିକାର ହୋଇ ଶତାଧିକ ଲୋକ ଭର୍ତ୍ତି ହୋଇଛନ୍ତି। ପାଟନା ସମେତ ରାଜ୍ୟର ପ୍ରମୁଖ ସହରରେ ତାପମାତ୍ରା ପାଖାପାଖି 45 ଡିଗ୍ରୀ ସେଲସିୟସ ରହିଛି। ଗ୍ରୀଷ୍ମର ପ୍ରବାହ ପ୍ରକୋପକୁ ଦୃଷ୍ଟିରେ ରଖି ଜୁନ 22 ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସରକାରୀ ସ୍କୁଲ ବନ୍ଦ ରହିବ ବୋଲି ଶିକ୍ଷା ବିଭାଗ ଘୋଷଣା କରିଛି। ରାୟଗଡ଼ାରେ ଭୀଷଣ ତାତି କାରଣରୁ ପ୍ରଶାସନ 144 ଧାରା ଲାଗୁ କରିଛି। ରାଜ୍ୟରେ ଶିକ୍ଷା ବିଭାଗ ଆଦେଶ ଦେଇଛନ୍ତି ଯେ ଭୀଷଣ ଗରମକୁ ଆଖି ଆଗରେ ରଖି ସମସ୍ତ ସରକାରୀ ଓ ସହାୟତାପ୍ରାପ୍ତ ସ୍କୁଲ ଜୁନ 22 ପର୍ଯ୍ୟନ୍ତ ବନ୍ଦ ରହିବ। ନଦୀରେ ବୁଡ଼ି ଯାଦୁଗର ନିଖୋଜ, ହାତ ଗୋଡ଼ରେ ଶିକୁଳି ବାନ୍ଧି ନଦୀରେ ପଶିଥିଲେ। ଯାଦୁ ଦେଖାଇବାକୁ ଯାଇ ହାୱଡ଼ା ବ୍ରିଜ ନିକଟ ଗଙ୍ଗା ନଦୀରେ ବୁଡ଼ି ଜଣେ ଯାଦୁଗର ନିଖୋଜ ହୋଇଯାଇଛନ୍ତି। ରବିବାର ସେ ହାତ ଗୋଡ଼ରେ ଲୁହା ଶିକୁଳି ଓ ଆଖିରେ କଳାପଟା ବାନ୍ଧି ନଦୀରେ ପ୍ରବେଶ କରିଥିଲେ। ମାତ୍ର ଯାଦୁଗର ଜଣକ ଆଉ ନଦୀରୁ ପଦାକୁ ବାହାରି ପାରି ନଥିଲେ। ଫଳରେ ଦର୍ଶକ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ନଦୀରେ ତଲାସି କରୁଛି। ପୋଲିସ ସୂଚନା ଅନୁସାରେ ନିଖୋଜ ଯାଦୁଗରଙ୍କ ନାମ ଚଞ୍ଚଳ ଲାହିରୀ। ବୟସ 41। ପଶ୍ଚିମବଙ୍ଗ ସୋନାପୁରରେ ତାଙ୍କ ଘର। ଜିଲ୍ଲାପାଳ ସୟଦ ୱାକର କହିଛନ୍ତି ଯେ ଯାଦୁଗର ଚଞ୍ଚଳ ଏକ କ୍ରେନ୍ ସାହାଯ୍ୟରେ ନଦୀରେ ପ୍ରବେଶ କରିଥିଲେ। ନଦୀ ଗର୍ଭରେ ଝଞ୍ଜିରରୁ ନିଜ ହାତ ଗୋଡ଼ ଖୋଲି ବାହାରକୁ କିପରି ଆସିବ ତାହା ସେ ଦର୍ଶକଙ୍କୁ ଦେଖାଇବାକୁ ଚାହୁଁଥିଲେ। ହେଲେ ଏପରି କିଛି ହୋଇନଥିଲା। ପୂର୍ବରୁ ଦୁଇଥର ସେ ଏପରି ଯାଦୁ ଦେଖାଇ ସାରିଛନ୍ତି। ଟେମ୍ପୋ ଡ୍ରାଇଭରଙ୍କୁ ମାଡ଼ ମାରି ତିନି ପୁଲିସ ନିଲମ୍ବିତ। ଉତ୍ତର ପଶ୍ଚିମ ଦିଲ୍ଲୀର ମୁଖାର୍ଜୀ ନଗରରେ ରବିବାର ରାସ୍ତା ଉପରେ ଜଣେ ଗାଡ଼ି ଚାଳକଙ୍କୁ ନିର୍ଦ୍ଧୁମ ପିଟିବା ଅଭିଯୋଗରେ ତିନି ଜଣ ପୋଲିସ କର୍ମୀଙ୍କୁ ସୋମବାର ନିଲମ୍ବିତ କରାଯାଇଛି। ସୂଚନା ଅନୁସାରେ ମୁଖାର୍ଜୀ ନଗରରେ ରବିବାର ସନ୍ଧ୍ୟା ପ୍ରାୟ 6ଟା ବେଳେ ଏକ ପୋଲିସ ଗାଡ଼ି ଓ ଟେମ୍ପୋ ମଧ୍ୟରେ ସାମାନ୍ୟ ଧକ୍କାରୁ ବିବାଦ ଆରମ୍ଭ ହୋଇଥିଲା। ଏହି ଘଟଣାକୁ ନେଇ ଟେମ୍ପୋ ଚାଳକ ସର୍ବିଜିତ ସିଂ ଓ ପୋଲିସ କର୍ମୀଙ୍କ ମଧ୍ୟରେ ବଚସା ହୋଇଥିଲା। ଉତ୍କ୍ଷିପ୍ତ ହୋଇ ସର୍ବିଜିତ ଟେମ୍ପୋରୁ ଏକ ଖଣ୍ଡା ବାହାର କରି ପୋଲିସ କର୍ମୀଙ୍କୁ ଆକ୍ରମଣ କରିଥିଲେ। ଏହାପରେ 10ରୁ 12 ଜଣ ପୋଲିସ କର୍ମୀ ଟେମ୍ପୋ ଚାଳକ ଜଣଙ୍କୁ ରାସ୍ତାରେ ଘୋଷାରି ଘୋଷାରି ପିଟିଥିଲେ। ଏପରିକି ସର୍ବିଜିତଙ୍କ 16 ବର୍ଷୀୟ ପୁଅକୁ ବି ପୋଲିସ ପିଟିବା ସହ ହାଜତରେ ବନ୍ଦ କରି ଦେଇଥିଲେ। ଆମେରିକାରେ ଚାରି ପ୍ରବାସୀ ଭାରତୀୟଙ୍କୁ ହତ୍ୟା। ଆମେରିକାରେ ଚାରି ପ୍ରବାସୀ ଭାରତୀୟ ହତ୍ୟାର ଶିକାର ହୋଇଛନ୍ତି। ଘର ଭିତରେ ଏହି ହତ୍ୟାକାଣ୍ଡ ହୋଇଛି। ଆମେରିକାର ଆଇଓୱା ରାଜ୍ୟର ୱେଷ୍ଟ ଡେସ୍ ମୋଇନେସରେ ଏହି ଅଭାବନୀୟ ଘଟଣା ଘଟିଛି। ଏନେଇ ସ୍ଥାନୀୟ ପୋଲିସ ସୂଚନା ଦେଇଛି। ମୃତକମାନେ ହେଲେ 44 ବର୍ଷୀୟ ଚନ୍ଦ୍ରଶେଖର ସୁନାକର, 41 ବର୍ଷୀୟ ଲାବଣ୍ୟା ଏବଂ ଦୁଇ ପୁଅ, ଜଣଙ୍କର ବୟସ 15 ଏବଂ ଅନ୍ୟ ଜଣଙ୍କର ବୟସ 10 ବର୍ଷ। ଏ ସମସ୍ତେ ଆନ୍ଧ୍ରପ୍ରଦେଶର ମୂଳବାସିନ୍ଦା ବୋଲି ଜଣାପଡ଼ିଛି। ସୁନାକରଙ୍କ ଘର ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଜିଲ୍ଲାର ଟିସୁରକୁନ୍ଦେରେ। ସୁନାକରଙ୍କ ବାପା ମା ଏବେ ହାଇଦ୍ରାବାଦରେ ରହୁଛନ୍ତି। ଉଚ୍ଚଶିକ୍ଷା ପାଇଁ ସୁନାକର ଆମେରିକା ଯାଇଥିଲେ। ହେଲେ ପରବର୍ତ୍ତୀ ସମୟରେ ସେ ସେଠାରେ ପରିବାର ସହ ରହୁଥିଲେ। ମମତାଙ୍କୁ ପୁଣି ଝଟକା, ଟିଏମସି ଛାଡ଼ି ବିଜେପିରେ ସାମିଲ ହେଲେ 12 ପାର୍ଷଦ ଓ ଏକ ବିଧାୟକ। ଲୋକସଭା ନିର୍ବାଚନରେ ବିଜେପିର ବିଜୟ ପରେ ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସର ବିଧାୟକ ଓ ନେତା ଦଳ ବଦଳାଇବାରେ ଲାଗିଛନ୍ତି। ରାଜ୍ୟରେ ବିଧାନସଭା ନିର୍ବାଚନ ନିକଟତର ହେବାକୁ ଯାଉଛି। ଏମିତି ସମୟରେ ବିଧାୟକଙ୍କ ଦଳ ପରିବର୍ତ୍ତନ ତୃଣମୂଳ ଅଧ୍ୟକ୍ଷ ମମତା ବାନାର୍ଜୀଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଟିଏମସିର ନୌପଡ଼ା ବିଧାୟକ ସୁନୀଲ ସିଂ ସମେତ ପାର୍ଟିର 12 ଜଣ ପାର୍ଷଦ ମଧ୍ୟ ଏବେ ବିଜେପିରେ ସାମିଲ ହୋଇଛନ୍ତି। ବିଧାୟକ ଓ ପାର୍ଷଦ ବିଜେପିର ବରିଷ୍ଠ ନେତା କୈଳାସ ବିଜୟବର୍ଗୀୟ ଓ ମୁକୁଲ ରାୟଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି। ନିଜର ଆଣବିକ ଅସ୍ତ୍ରାଗାର ବୃଦ୍ଧି କରୁଛନ୍ତି ଭାରତ, ଚାଇନା ଓ ପାକ୍। ସମଗ୍ର ବିଶ୍ୱରେ ଏବେ ଆଣବିକ ଯୁଦ୍ଧାସ୍ତ୍ରଗୁଡ଼ିକ ହ୍ରାସ ପାଉଥିବା ବେଳେ ଏମିତି କିଛି ରାଷ୍ଟ୍ର ଅଛନ୍ତି, ଯେଉଁମାନେ ନିଜର ପରମାଣୁ ଅସ୍ତ୍ରାଗାରକୁ ଅତ୍ୟାଧୁନିକ କରିବା ସହିତ ସେଗୁଡ଼ିକର ସଂଖ୍ୟା ବୃଦ୍ଧି କରିବାରେ ଲାଗିଛନ୍ତି। ଏହି ରାଷ୍ଟ୍ରଗୁଡ଼ିକ ମଧ୍ୟରେ ଭାରତ, ପାକିସ୍ତାନ ଓ ଚାଇନା ସର୍ବାଗ୍ରେ ରହିଛନ୍ତି।
2019 ଆରମ୍ଭରୁ ଆମେରିକା, ରୁଷ, Britain, France, China, Pakistan, Bharat, Israel ଓ ଉତ୍ତର କୋରିଆ ପାଖରେ ପାଖାପାଖି 13,865ଟି ଆଣବିକ ଯୁଦ୍ଧାସ୍ତ୍ର ରହିଥିଲା। ଅର୍ଥାତ୍ 2018 ତୁଳନାରେ ଆଣବିକ ଅସ୍ତ୍ରଶସ୍ତ୍ର ସଂଖ୍ୟା 600 କମିଛି। କିନ୍ତୁ ଏହି ସମୟସୀମା ମଧ୍ୟରେ ଆଣବିକ ଯୁଦ୍ଧାସ୍ତ୍ର ରଖିଥିବା ରାଷ୍ଟ୍ରଗୁଡ଼ିକ ଅତ୍ୟାଧୁନିକ ଶୈଳୀରେ ସେମାନଙ୍କ ଅସ୍ତ୍ରାଗାର ନିର୍ମାଣ କରୁଛନ୍ତି। ଏପରିକି ଭାରତ, ଚାଇନା ଓ ପାକିସ୍ତାନ ସେମାନଙ୍କ ପରମାଣୁ ଅସ୍ତ୍ରାଗାରଗୁଡ଼ିକର ଆକାର ବୃଦ୍ଧି କରୁଥିବା କଥା ଏକ ରିପୋର୍ଟରେ ପ୍ରକାଶ ପାଇଛି। ପ୍ରାକ୍ ବଜେଟ୍ ବୈଠକ ଅନୁଷ୍ଠିତ। ଜୁନ 25ରୁ ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ। ଆସନ୍ତା ଜୁନ 25 ତାରିଖରୁ ଓଡ଼ିଶା ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ ହେବ। ନବନିର୍ବାଚିତ ସଦସ୍ୟମାନଙ୍କୁ ନେଇ ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନ ଅନୁଷ୍ଠିତ ହେବ। ଆସନ୍ତା 28 ତାରିଖ 2019-20 ଆର୍ଥିକ ବର୍ଷ ପାଇଁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ବୋଲି ସୋମବାର ପ୍ରାକ୍ ବଜେଟ୍ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଏହି ବୈଠକରେ ପୂର୍ବତନ ଅର୍ଥମନ୍ତ୍ରୀ, ପୂର୍ବତନ ସଚିବ ଓ ଅର୍ଥ ବିଶାରଦ ଉପସ୍ଥିତ ଥିଲେ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଓକିଲ ସଂଘର କାର୍ଯ୍ୟବନ୍ଦ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ସୋମବାର ଓକିଲ ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। 20 ତାରିଖ ଯାଏଁ କୋର୍ଟ କଚେରୀ ବନ୍ଦ ରହିବା ସହ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ କୋର୍ଟ କାର୍ଯ୍ୟ ବନ୍ଦ କରିବାକୁ ସଂଘ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ମତ୍ସ୍ୟଜୀବୀଙ୍କ ଉପରୁ ଉଠିଲା କଟକଣା। ସମୁଦ୍ର ଭିତରକୁ ଯାଇ ମାଛ ଧରିବାକୁ ମତ୍ସ୍ୟଜୀବୀଙ୍କ ଉପରେ ଥିବା କଟକଣା ଦୀର୍ଘ 7 ମାସ ପରେ ଉଠାଇ ଦିଆଯାଇଛି। ଗହିରମଥା ଅଞ୍ଚଳରେ ଅଲିଭ ରିଡ୍ଲେ କଇଁଛଙ୍କୁ ସୁରକ୍ଷା ଦେବା ପାଇଁ ଏହି କଟକଣା ମତ୍ସ୍ୟଜୀବୀଙ୍କ ଉପରେ ଲଗାଯାଇଥାଏ। ନଭେମ୍ବର 1ରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା ଯୋଗୁଁ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଅଲିଭ ରିଡ୍ଲେ କଇଁଛଙ୍କ ପ୍ରଜନନ, ଅଣ୍ଡା ଦେବା ଓ ଛୁଆ ଫୁଟି ସମୁଦ୍ରକୁ ଯିବା ପର୍ଯ୍ୟନ୍ତ ପ୍ରାୟ 7 ମାସ ମଧ୍ୟରେ ସମୁଦ୍ର ମଝିରେ ମାଛ ଧରିବା ଉପରେ ବନ ବିଭାଗ ଏହି କଟକଣା ଲଗାଇଥାଏ। କୂଳରୁ ସମୁଦ୍ର ମଧ୍ୟକୁ 20 କିଲୋମିଟର ମଧ୍ୟରେ ପାରମ୍ପରିକ ମତ୍ସ୍ୟଜୀବୀଙ୍କ ବ୍ୟତୀତ ଅନ୍ୟ ମତ୍ସ୍ୟଜୀବୀଙ୍କୁ ଭିତରକୁ ଛଡ଼ାଯାଇ ନଥାଏ। ବ୍ଲକର ବତିଘର, ଖଣ୍ଡାସି, ରାମନଗର, ପେଟଛେଲା, ବଉଳକଣି, ଜମ୍ବୁ ଓ ବ୍ଲକର ଅନ୍ୟ ଅଞ୍ଚଳର ମତ୍ସ୍ୟଜୀବୀ ପରିବାର ସମୁଦ୍ରରୁ ମାଛ ମାରି ପେଟ ପୋଷିଥାନ୍ତି। ଜେପି ନଡ୍ଡା ବିଜେପିର କାର୍ଯ୍ୟକାରୀ ସଭାପତି ନିଯୁକ୍ତ। ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡାଙ୍କୁ କାଲି ନୂଆ ନିଯୁକ୍ତି ମିଳିଛି। ତାଙ୍କୁ ଦଳ ପକ୍ଷରୁ ବିଜେପିର କାର୍ଯ୍ୟକାରୀ ସଭାପତି କରାଯାଇଛି। କାଲି ସନ୍ଧ୍ୟାରେ ବିଜେପିର ସଂସଦୀୟ ଦଳ ବୈଠକ ବସିଥିଲା। ସର୍ବସମ୍ମତିକ୍ରମେ ନଡ୍ଡାଙ୍କୁ ଏହି ପଦବୀ ପାଇଁ ମନୋନୀତ କରାଯାଇଛି। ଏବେ ନଡ୍ଡା ଦଳର ପ୍ରତିଦିନ ଘଟୁଥିବା ଘଟଣା ସବୁ ଦାୟିତ୍ୱ ବହନ କରିବେ। ତେବେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ପୂର୍ବଭଳି ଅମିତ ଶାହା ହିଁ ରହିବେ। ଅମିତ ଶାହା ଚଳିତ ବର୍ଷ ନିର୍ବାଚନ ଲଢ଼ି ବିଜୟୀ ହୋଇଛନ୍ତି। ତାଙ୍କୁ ଦେଶର ସ୍ୱରାଷ୍ଟ୍ର ମନ୍ତ୍ରୀ ଦାୟିତ୍ୱ ମିଳିଛି। ଏପରି ସ୍ଥିତିରେ ସେ ଦଳର ଦାୟିତ୍ୱ ଠିକ୍ ଭାବେ ତୁଲାଇ ପାରିବେ ନାହିଁ ବୋଲି ଆଶଙ୍କା ପ୍ରକାଶ ପାଇଥିଲା। ତେଣୁ ଜେପି ନଡ୍ଡାଙ୍କୁ ବିଜେପି ତାର କାର୍ଯ୍ୟକାରୀ ସଭାପତି କରିଛି। ସଂସ୍କୃତରେ ଶପଥ ନେଲେ ପ୍ରତାପ ଷଡ଼ଙ୍ଗୀ, ଜୋରଦାର ସ୍ୱାଗତ କଲେ ସମସ୍ତ ସାଂସଦ। ସଂସ୍କୃତରେ ସାକ୍ଷାତକାର ପରେ ଆଜି ସଂସଦରେ ସଂସ୍କୃତରେ ସାଂସଦ ଭାବେ ଶପଥ ନେଇଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ତେବେ ପ୍ରତାପଙ୍କ ନାମ ଡକାଯିବା ବେଳେ ସଂସଦରେ ସମସ୍ତ ସଦସ୍ୟ ଟେବୁଲକୁ ବାଡ଼େଇ ତାଙ୍କୁ ସ୍ୱାଗତ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ପୂର୍ବରୁ ପ୍ରତାପଙ୍କ ସଂସ୍କୃତ ଭାଷାରେ ଦୂରଦର୍ଶନକୁ ଏକ ସାକ୍ଷାତକାର ଦେଇଥିଲେ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ମନ୍ତ୍ରୀ ଭାବେ ଶପଥ ଗ୍ରହଣ ଉତ୍ସବରେ ପ୍ରତାପ ହିନ୍ଦୀରେ ଶପଥ ନେଇଥିଲେ। ପ୍ରତାପଙ୍କ ଭଳି ଡକ୍ଟର ହର୍ଷବର୍ଦ୍ଧନ ମଧ୍ୟ ସଂସ୍କୃତରେ ଶପଥ ନେଇଥିଲେ। ଭିତରକନିକାରେ ନୂଆ ପକ୍ଷୀ, ୟେଲୋ ଲେଗଡ ବଟନ କ୍ୱେଲ୍। ଭିତରକନିକା ଜାତୀୟ ଉଦ୍ୟାନରେ ପୁନର୍ବାର ଏକ ବିରଳ ପକ୍ଷୀ ଦେଖିବାକୁ ମିଳିଛି। ଏହାର ନାମ ହେଲା ୟେଲୋ ଲେଗଡ ବଟନ କ୍ୱେଲ୍। ଏହାର ବୈଜ୍ଞାନିକ ନାମ ହେଲା ଟର୍ନିଙ୍ଗସ୍ ଟାଙ୍କି। ଏହି ପକ୍ଷୀ ଆଫ୍ରିକା, ୟୁରୋପ, ଅଷ୍ଟ୍ରେଲିଆ, ଏସିଆ ମହାଦେଶ, ବିଶେଷ କରି ଏହା ଭାରତ ଦକ୍ଷିଣ, ଦକ୍ଷିଣ ପୂର୍ବ ଓ କେନ୍ଦ୍ରୀୟ ଅଞ୍ଚଳରେ ଦେଖାଯାଇଥାଏ। ୱିଙ୍ଗ କମାଣ୍ଡୋ ଅଭିନନ୍ଦନଙ୍କ ନାମରେ ବିଏସ୍ଏନ୍ଏଲ୍ ବାହାର କଲା ଜବରଦସ୍ତ ପ୍ଲାନ୍।
ଭାରତ ସ୍ୱରାଜ ନିଗମ ଲିମିଟେଡ୍ ବିଏସ୍ଏନ୍ଏଲ୍ 151 ଟଙ୍କାର ପ୍ଲାନ୍ ଲଞ୍ଚ କରିଛି। ଏହି ପ୍ଲାନ୍କୁ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନଙ୍କ ନାମରେ ଅଭିନନ୍ଦନ 151 ରଖାଯାଇଛି। ଏହି ପ୍ଲାନ୍ର ବୈଧତା 24 ଦିନ ରହିଛି। ଏଥିରେ ବ୍ୟବହାରକାରୀଙ୍କୁ ପ୍ରତିଦିନ 1 ଜିବି ଡାଟା ଓ 100 ଏସ୍ଏମ୍ଏସ୍ ମିଳିଥାଏ। 24 ଦିନ ପର୍ଯ୍ୟନ୍ତ ଗ୍ରାହକ ଏଥିରେ ଲୋକାଲ ଏସ୍ଟିଡି ଓ ରୋମିଂ କଲ୍ ମାଗଣାରେ ପାଇପାରିବେ। ସାମ୍ନାକୁ ଆସିଲା ସ୍ୱଚ୍ଛ ଭାରତ ଅଭିଯାନର ସତ। ଲୋକଙ୍କୁ ନ ଦେଇ 700ରୁ ଅଧିକ ପାଇଖାନା ଟଙ୍କା ଚଳୁ କରିନେଲେ ଦଲାଲ। ଲୋକଙ୍କର କାମ ହୋଇନାହିଁ, କିନ୍ତୁ ସରକାରୀ ଦପ୍ତରରୁ ଟଙ୍କା ଉଠି ପହଞ୍ଚିଯାଇଛି ଠିକାଦାରଙ୍କ ପକେଟରେ। ଫାଇଲପତ୍ର ବି ପୂରା ରେଡି। ସମସ୍ତଙ୍କ କାମ ହୋଇଛି ବୋଲି ମଧ୍ୟ ବିଭାଗୀୟ ୱେବସାଇଟରେ ବି ପ୍ରକାଶିତ କରାଯାଇଛି। ହେଲେ ବାସ୍ତବରେ କାମ ଶୂନ। ପାଖାପାଖି 700 ପାଇଖାନା ଏହିଭଳି ମିଛ ବିଲ୍ କରି ଖାଇଯାଇଛନ୍ତି ସରକାରୀ ବାବୁ ଓ ଠିକାଦାର। ସପ୍ତଦଶ ଲୋକସଭାର ପ୍ରଥମ ଅଧିବେଶନ ଆରମ୍ଭ। ଗୃହରେ ଶପଥ ନେଲେ ପ୍ରଧାନମନ୍ତ୍ରୀଙ୍କ ସମେତ ଅନ୍ୟ ସଦସ୍ୟ। ସପ୍ତଦଶ ଲୋକସଭାର ପ୍ରଥମ ଅଧିବେଶନ ଆରମ୍ଭ ହୋଇଛି। ଏହି ଅଧିବେଶନରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରାଯିବ। ପ୍ରଥମ ଦିନର କାର୍ଯ୍ୟ ଦିବସରେ ଲୋକସଭାକୁ ନିର୍ବାଚିତ ହୋଇଥିବା ସଦସ୍ୟମାନେ ଶପଥ ନେଇଛନ୍ତି। ନବନିର୍ବାଚିତ ସଦସ୍ୟମାନଙ୍କୁ କାମଚଳା ବାଚସ୍ପତି ଡକ୍ଟର ବୀରେନ୍ଦ୍ର କୁମାର ଗୋପନୀୟତାର ଶପଥ ପାଠ କରାଇଛନ୍ତି। ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ନେଇଛନ୍ତି। ଏହାପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା, ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ, ସ୍ମୃତି ଇରାନୀ, ଡକ୍ଟର ହର୍ଷବର୍ଦ୍ଧନ, ପ୍ରହ୍ଲାଦ ଯୋଶୀ, ହରସିମରତ କୌର ବାଦଲ ପ୍ରମୁଖ ଶପଥ ପାଠ କରିଛନ୍ତି। ସେହିପରି ବିଜେପି ସାଂସଦ ବାବୁଲ ସୁପ୍ରିୟ, ଅନୁରାଗ ସିଂ ଠାକୁର, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଇତ୍ୟାଦି ଶପଥ ନେଇଛନ୍ତି। ଦେଶବ୍ୟାପୀ ବନ୍ଦ ଡାକରାକୁ ସମର୍ଥନ କଲା ଓଡ଼ିଶା ଶାଖା। ପଶ୍ଚିମବଙ୍ଗରେ ଡାକ୍ତରଙ୍କୁ ମାଡ଼ ଘଟଣାରେ ସୋମବାର ଦେଶବ୍ୟାପୀ 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଡାକ୍ତରମାନେ ଆଜି ସକାଳ 6ଟାରୁ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଦେଇଥିବା ଏହି 24 ଘଣ୍ଟିଆ ବନ୍ଦ ଡାକରାକୁ ଓଡ଼ିଶା ଶାଖା ପକ୍ଷରୁ ସମର୍ଥନ କରାଯାଇଛି। ଏହି ବନ୍ଦ ଡାକରା ସମୟରେ ସମସ୍ତ ମେଡିକାଲରେ ସମସ୍ତ ଅଣଜରୁରୀକାଳୀନ ସେବା ବନ୍ଦ ରହିବ। ଏହାସହ ହସ୍ପିଟାଲଗୁଡ଼ିକରେ ସକାଳ 6ଟାରୁ ଓପିଡି ମଧ୍ୟ ବନ୍ଦ ରହିବ। ଏହା ବ୍ୟତୀତ ଭାରତୀୟ ଚିକିତ୍ସକ ସଂଘ ଦିଲ୍ଲୀସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ ବଡ଼ ଧରଣର ଧାରଣା ଦିଆଯିବ ବୋଲି ସୂଚନା ମିଳିଛି। ଜୋର ଧରିଲା କେନ୍ଦ୍ରାପଡ଼ା ରାଜନୀତିରେ ନିର୍ବାଚନୀ କସରତ। ପାଟକୁରା ଗସ୍ତରେ ଯାଇ ବଳଦେବଜୀଉଙ୍କୁ ଦର୍ଶନ କଲେ ନବୀନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ା ଗସ୍ତରେ ଆସିଥିଲେ। ବଳଦେବଜୀଉଙ୍କ ଦର୍ଶନ ପାଇଁ କେନ୍ଦ୍ରାପଡ଼ା ଗସ୍ତରେ ଆସିଥିଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ମୁଖ୍ୟମନ୍ତ୍ରୀ ଅପରାହ୍ନ 4ଟା 30ରେ ହେଲିକପ୍ଟର ଯୋଗେ କେନ୍ଦ୍ରାପଡ଼ା ଆସିଥିଲେ। ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତକୁ ରାଜନୈତିକ ଦୃଷ୍ଟିକୋଣରୁ ଦେଖାଯାଉଛି। କାରଣ ଆସନ୍ତା ଦିନ କିମ୍ବା 2 ଦିନ ମଧ୍ୟରେ ପାଟକୁରା ନିର୍ବାଚନ ତାରିଖ ଘୋଷଣା ହେବାର ସମ୍ଭାବନା ରହିଛି। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ନବୀନଙ୍କର କେନ୍ଦ୍ରାପଡ଼ା ଗସ୍ତ ପାଟକୁରା ନିର୍ବାଚନ ପାଇଁ ଗୁରୁତ୍ୱ ବହନ କରୁଛି। ନବୀନଙ୍କର ଏହି ଗସ୍ତରେ ନିର୍ବାଚନୀ ବିଗୁଲ ବଜାଇବେ ବୋଲି ରାଜନୈତିକ ବିଶ୍ଳେଷକମାନେ କହୁଛନ୍ତି। ପାକିସ୍ତାନ ବିପକ୍ଷରେ ଭାରତ ବିଜୟକୁ ଶାହା କଲେ ଆଉ ଏକ ଷ୍ଟ୍ରାଇକ୍। ବିଶ୍ୱକପ୍ 2019ରେ ରବିବାର ଖେଳାଯାଇଥିବା ମ୍ୟାଚ୍ରେ ପାକିସ୍ତାନ ବିପକ୍ଷରେ ଭାରତ ବିଜୟ ସହିତ ପ୍ରଶଂସକଙ୍କ ସହିତ ନେତାମାନେ ମଧ୍ୟ ଟିମ୍ ଇଣ୍ଡିଆକୁ ଅଭିନନ୍ଦନ ଜଣାଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହି ବିଜୟକୁ ଷ୍ଟ୍ରାଇକ୍ ସହିତ ତୁଳନା କରିଛନ୍ତି। ସେହିଭଳି ଅନ୍ୟ ନେତାମାନେ ମଧ୍ୟ ଭାରତୀୟ ଟିମ୍ର ପ୍ରଦର୍ଶନରେ ବହୁତ ଖୁସି ଅନୁଭବ କରି ଭବିଷ୍ୟତର ମ୍ୟାଚ୍ ପାଇଁ ଅଭିନନ୍ଦନ ଜଣାଇଛନ୍ତି। ଅମିତ ଶାହା ଟ୍ୱିଟ୍ କରି ଲେଖିଛନ୍ତି, ପାକିସ୍ତାନ ଉପରେ ଟିମ୍ ଇଣ୍ଡିଆ ଦ୍ୱାରା ଆଉ ଏକ ଷ୍ଟ୍ରାଇକ୍ ଦେଖିବାକୁ ମିଳିଛି। ଫଳାଫଳ ପୂର୍ବଭଳି ରହିଛି। ପୂରା ଟିମ୍କୁ ବହୁତ ଧନ୍ୟବାଦ। ଆପଣମାନଙ୍କର ପ୍ରଦର୍ଶନ ପ୍ରଶଂସନୀୟ ରହିଛି। ଆଉ 4ରୁ 5 ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ବିଭିନ୍ନ ସ୍ଥାନରେ ପାକ୍ ମୌସୁମୀ ବର୍ଷା। ଧୀରେ ଧୀରେ ମୌସୁମୀ ଆଗମନ ପାଇଁ ବାଟ ଫିଟୁଛି। ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ବାୟୁ ଯୋଗୁଁ ଦକ୍ଷିଣ ପଶ୍ଚିମ ମୌସୁମୀ ଓଡ଼ିଶା ପହଞ୍ଚିବାରେ ବିଳମ୍ବ ହେଉଥିଲା। କିନ୍ତୁ ଏବେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏବଂ ଆନ୍ଧ୍ରପ୍ରଦେଶ ଉପକୂଳରେ ଏହି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା ବେଳେ ଏହା ଲଘୁଚାପରେ ପରିଣତ ହେବାର ସମ୍ଭାବନା ଅଛି। ଲଘୁଚାପ ହେଲେ ରାଜ୍ୟରେ 20 ତାରିଖ ବେଳକୁ ଭଲ ବର୍ଷା ହେବ, ଆଉ ବାତ୍ୟା ବାୟୁର ପ୍ରଭାବ ରହିବ ନାହିଁ। ଏହାବାଦ ଉତ୍ତର ପୂର୍ବ ଭାରତରେ ସକ୍ରିୟ ହୋଇଥିବା ମୌସୁମୀ ବାୟୁ ଏବେ ଦକ୍ଷିଣ ଦିଗରେ ଗତି କରୁଛି। ତେଣୁ ମୌସୁମୀ ଓଡ଼ିଶା ଛୁଇଁବା ପାଇଁ ବାଟ ଫିଟିଛି ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା କୁହାଯାଇଛି।
ଆଜିଠାରୁ ଭକ୍ତଙ୍କୁ ଦର୍ଶନ ଦେବେ ନାହିଁ କାଳିଆ ସାଆନ୍ତ। ଅଲାରନାଥ ମନ୍ଦିରରେ ଚାଲିବ ଅଣସର ଦର୍ଶନ। ହେଲେ ଏପର୍ଯ୍ୟନ୍ତ ସଜାଡ଼ି ହୋଇନାହିଁ ମନ୍ଦିର। ମହାପ୍ରଭୁ ଶ୍ରୀମନ୍ଦିରରୁ ଅଣସର ପିଣ୍ଡିକୁ ବିଜେ କରିବା ପରେ ବ୍ରହ୍ମଗିରିସ୍ଥିତ ଅଲାରନାଥଙ୍କ ଅଣସର ଦର୍ଶନ ଆରମ୍ଭ ହେବ। ପରମ୍ପରା ମୁତାବକ ସ୍ନାନଯାତ୍ରା ପରେ ମହାପ୍ରଭୁ ଅଣସର ଘରେ ରହିବା ଯାଏଁ ଭକ୍ତ ଜନଗଣ ଶ୍ରୀ ଅଲାରନାଥଙ୍କ ଦର୍ଶନ କରି ପୁଣ୍ୟଲାଭ କରିଥାନ୍ତି। ଅଣସର ଦର୍ଶନ ପାଇଁ ଶ୍ରୀ ଅଲାରନାଥ ମନ୍ଦିରରେ ପ୍ରସ୍ତୁତି କାର୍ଯ୍ୟ ଜୋରସୋରରେ ଚାଲିଛି। ତେବେ ମନ୍ଦିର ପରିସରରେ ଫୋନି ପରବର୍ତ୍ତୀ ଅସଜଡ଼ା ଭିତ୍ତିଭୂମି ଏବେ ବି ସଜାଡ଼ି ହୋଇନାହିଁ। ଇତିମଧ୍ୟରେ ବାତ୍ୟାକୁ ମାସେରୁ ଅଧିକ ଦିନ ବିତିଛି। ଯଦିଓ ଏହାରି ଭିତରେ କିଛି ମରାମତି କାର୍ଯ୍ୟ ହୋଇଛି, ମନ୍ଦିର ପରିସର କିନ୍ତୁ ସମ୍ପୂର୍ଣ୍ଣ ସ୍ୱାଭାବିକ ସ୍ଥିତିକୁ ଆସିନାହିଁ। ସରଫରାଜଙ୍କର ବୁଦ୍ଧି ନାହିଁ, ପାକ୍ ମ୍ୟାନେଜମେଣ୍ଟ ବୋକା: ସୋଏବ ଅଖତର। ଟିମ୍ ଇଣ୍ଡିଆ ବିରୁଦ୍ଧରେ ଶୋଚନୀୟ ପରାଜୟ ବରଣ କରିବା ପରେ ପାକିସ୍ତାନ ଦଳକୁ ଚାରିଆଡ଼ୁ ସମାଲୋଚନା କରାଯାଉଛି। ପାକିସ୍ତାନ ପୂର୍ବତନ ଦ୍ରୁତ ବୋଲର ସୋଏବ ଅଖତର ମଧ୍ୟ ନିଜ ଦଳକୁ କଡ଼ା ସମାଲୋଚନା କରିଛନ୍ତି। ଏହିପରି ସରଫରାଜଙ୍କ ମୁଣ୍ଡରେ ବୁଦ୍ଧି ନଥିବା ସେ କହିଛନ୍ତି। ସୋଏବ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ କହିଛନ୍ତି ଯେ ସରଫରାଜଙ୍କ ମୁଣ୍ଡରେ କିଛି ବୁଦ୍ଧି ନାହିଁ। ସେ ମ୍ୟାନେଜମେଣ୍ଟ ସାମ୍ନାରେ କେବଳ କାଠ କଣ୍ଢେଇ ପାଲଟିଛନ୍ତି। ଟସ୍ ଜିତିକରି ପାକିସ୍ତାନ ପ୍ରଥମେ ବ୍ୟାଟିଂ କରିବାର ଆବଶ୍ୟକତା ଥିଲା। ପାକିସ୍ତାନ କେବେ ବି ଭାରତ ବିରୁଦ୍ଧରେ ରନ୍ ଚେଜ୍ କରିପାରିବ ନାହିଁ। ଇତିହାସ ତାହାର ସାକ୍ଷୀ ରହିଛି। ଏହାପରେ ମଧ୍ୟ ପାକିସ୍ତାନ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ମୁଜାଫରନଗରରେ ମସ୍ତିଷ୍କ ଜ୍ୱର ଆତଙ୍କ, ଶିଶୁ ମୃତ୍ୟୁ ସଂଖ୍ୟା 100କୁ ବୃଦ୍ଧି। ବିହାରରେ ମୁଜାଫରନଗରରେ ମସ୍ତିଷ୍କ ଜ୍ୱରରେ 100ରୁ ଅଧିକ ଶିଶୁଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ରବିବାର ମୁଜାଫରନଗରର ଏସ୍କେ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ଉପସ୍ଥିତିରେ 3 ଜଣ କୋମଳମତି ଶିଶୁଙ୍କର ମୃତ୍ୟୁ ହୋଇଥିଲା। ଇତିମଧ୍ୟରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମସ୍ତିଷ୍କ ଜ୍ୱରରେ ପ୍ରାଣ ହରାଇଥିବା ଶିଶୁଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାକୁ ଘୋଷଣା କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମୁଜାଫରନଗର ସମେତ ରାଜ୍ୟରେ 12ଟି ଜିଲ୍ଲାରେ ଏହି ରୋଗ କାୟା ବିସ୍ତାର କରିବାରେ ଲାଗିଛି। କେବଳ ଏସ୍କେଏମସିଏଚ୍ରେ ଏପର୍ଯ୍ୟନ୍ତ 85 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି। ଏମାନଙ୍କ ମଧ୍ୟରେ ଅଧିକ ଶିଶୁଙ୍କ ବୟସ 10ରୁ କମ୍ ବୋଲି ଜଣାପଡ଼ିଛି। ଆସନ ଚିନ୍ତା ଛାଡ଼ି ଜନତାଙ୍କ ପ୍ରସଙ୍ଗ ଉପରେ ଧ୍ୟାନ ଦିଅନ୍ତୁ ବିରୋଧୀ: ମୋଦି। 17ତମ ଲୋକସଭାର ପ୍ରଥମ ଅଧିବେଶନ ଆଜିଠାରୁ ଆରମ୍ଭ ହୋଇଛି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଣମାଧ୍ୟମକୁ ସମ୍ବୋଧିତ କରିଛନ୍ତି। ସଂସଦର କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବାକୁ ସେ ବିରୋଧୀଙ୍କ ସହଯୋଗ କାମନା କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବିରୋଧୀମାନେ ନମ୍ବର ଚିନ୍ତା ଛାଡ଼ି ଜନତାଙ୍କ ବିଭିନ୍ନ ପ୍ରସଙ୍ଗ ଉପରେ ଧ୍ୟାନ ଦିଅନ୍ତୁ। ବିରୋଧୀମାନେ ଦେଶର ଗଣତନ୍ତ୍ର ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେମାନେ ସରକାରଙ୍କ କାମକୁ ବିରୋଧ କରିବା ଅନୁଚିତ। ସେମାନେ ସରକାରଙ୍କୁ ସହଯୋଗ କରିବା ଦରକାର। ମୋଦି ଆହୁରି କହିଛନ୍ତି ଯେ ବିରୋଧୀଙ୍କ ଭାବନା ସରକାରଙ୍କ ପାଇଁ ମୂଲ୍ୟବାନ ଅଟେ। ସଂସଦରେ ବିରୋଧୀ ସରକାର ମନୋଭାବ ଛାଡ଼ି ନିରପେକ୍ଷ ଭାବେ କାମ କରିବା ଆବଶ୍ୟକ। ଚଳିତ ଥର ସଂସଦରେ ଅଧିକ କାମ ହେବା ନେଇ ଆଶା କରାଯାଉଛି।